ମୁସଲମାନ ମାନଙ୍କ ପର୍ବ ଦିନ ଇଦ୍ ଉଲ୍ ଅଜହର ପାଳିତ। ନୂଆପଡ଼ା ଜିଲ୍ଲା ଖଡ଼ିଆଳରେ ଆଜି ମୁସଲମାନ ଭାଇମାନଙ୍କ ପବିତ୍ର ଦିନ ଇଦ୍ ଉଲ୍ ଅଜହରର ପର୍ବ ହର୍ଷ ଉଲ୍ଲାସ ସହକାରେ ପାଳନ ହୋଇଥିଲା। ନମାଜ ଜାମା ମସଜିଦରେ ମୁସଲିମ ସମ୍ପ୍ରଦାୟର ସମସ୍ତ ବୟସ୍କ, ଛୋଟ ବଡ଼ ସମସ୍ତେ ମିଶି ନମାଜ ପାଠ ହୋଇଥିଲା। ସମସ୍ତଙ୍କ ବିଶ୍ୱ ଶାନ୍ତି ପାଇଁ ପ୍ରାର୍ଥନା କରିଥିଲେ। ସମସ୍ତେ କବରସ୍ଥାନ ଯାଇ ପୂର୍ବ ପୁରୁଷମାନଙ୍କର କବରରେ ପ୍ରାର୍ଥନା କରିଥିଲେ। ନିଜ ଘରକୁ ଆସି ଶେଷରେ ଭାଇ ଭଉଣୀ, ବାପା ମା ସମସ୍ତେ ମିଶି ଜଳପାନ କରିଥିଲେ। ପରେ ସମସ୍ତେ ସମସ୍ତଙ୍କୁ ଏହି ପର୍ବ ଉପଲକ୍ଷେ ଶୁଭେଚ୍ଛା ଦେଇଥିଲେ। ନୂଆପଡ଼ା ଜିଲ୍ଲାରୁ ରୁଦ୍ରରାଜ ବାଗଙ୍କ ରିପୋର୍ଟ, ନ୍ୟୁଜ୍ 26।